ପୁରୁଣା ବାଲେଶ୍ୱର ଗ୍ରାମରୁ ପ୍ରତ୍ୟେକ ଦିନ ହଜାର ହଜାର ଲିଟର ଦେଶୀ ମଦ ଗୋପାଳପୁର ଫାଣ୍ଡି ଦେଇ ଦିବାଆଲୋକରେ ମୋଟରସାଇକେଲରେ, ଚାରିଚକିଆ ଯାନରେ ବାହାରକୁ ଚୋରା କାରବାର ହେଉଥିବା ନେଇ ଅଭିଯୋଗ ହେଉଛି। ଏହି ଚୋରା ମଦ ସୋର, ବାହାନଗା, ଅନନ୍ତପୁର, ଗୁଡ ବାସୁଦେବପୁର, ସିମୁଳିଆ, ଭଦ୍ରକ ଆଦି ଜିଲ୍ଲାରେ ବିକ୍ରି କରାଯାଉଛି। ଗୋପାଳପୁର ଫାଣ୍ଡି ଅଧିକାରୀ ଜାଣିଶୁଣି ନୀରବ ରହୁଥିବା ନେଇ ଅଭିଯୋଗ ହେଉଛି। ଏହି ଅଞ୍ଚଳର ବିଭିନ୍ନ ସ୍ଥାନରେ ବେଆଇନ ଚୋରା ଦେଶୀ ମଦ କାରବାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଆଜି ସୋର ଅବକାରୀ ଅଧିକାରୀ ଚଢ଼ାଉ କରି 160 ଲିଟର ଚୋରା ଦେଶୀ ମଦ ଜବତ କରିଛି। ସାରା ରାଜ୍ୟ ଓ ଦେଶରେ ମହାମାରୀ କରୋନାକୁ ନେଇ ସବୁଆଡ଼େ ତାଲାବନ୍ଦ ଥିବାବେଳେ କେତେକ ଦେଶୀ ମଦ ବେପାରୀ ସକ୍ରିୟ ହୋଇଉଠିଛନ୍ତି। ବିଶେଷ ସୂତ୍ରରୁ ଖବର ପାଇ ସୋର ଅବକାରୀ ଅଧିକାରୀ 5 ଜଣିଆ ଟିମ୍ ନେଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଅନନ୍ତପୁରର ଆଖପାଖରୁ ଆଜି 160 ଲିଟର ଚୋରା ଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ସେହିପରି 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।